ବାବୁସାନ ହସ୍ପିଟାଲରେ ପଡ଼ିବା ପରେ ବର୍ତ୍ତମାନ ସବୁ ରାଗ ରୁଷା ଛାଡ଼ି ବାବୁସାନଙ୍କ ପାଖକୁ ଫେରିଛନ୍ତି ସ୍ତ୍ରୀ ତୃପ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ର କାରଣରୁ ବାବୁସାନଙ୍କ ପରିବାରରେ ବହୁତ ବଡ଼ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିବା ଘଟଣା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଆଉ ଏହା ପରଠାରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ, ସାଙ୍ଗରେ ନେଇଯାଇଥିଲେ ବାବୁସାନଙ୍କ ପୁଅ ଗୁହାନକୁ। ତାହେଲେ ବାବୁସାନ ଓ ତାଙ୍କ ପରିବାର ଲୋକମାନେ ତୃପ୍ତିଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ତୃପ୍ତି କିନ୍ତୁ ଫେରିନଥିଲେ ବାବୁସାନଙ୍କ ପାଖକୁ। ତ ଏହି ଘଟଣାକୁ ପ୍ରାୟ 2 ମାସର ସମୟ ବିତିଗଲାଣି, ହେଲେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିନଥିଲେ। ହେଲେ ବାବୁସାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଛି। ତ ବାବୁସାନ ଗତ ଦିନମାନଙ୍କରେ ଦମନ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଥିଲେ ଆଉ ଏହି ଫିଲ୍ମର ପ୍ରମୋସନରେ ବ୍ୟସ୍ତ ରହିଥିଲେ। ଆଉ ସେ ପ୍ରାୟ 500ରୁ ଅଧିକ କିଲୋମିଟର ବାଇକ୍ ଯୋଗେ ଯାଇଥିଲେ ଏହି ଫିଲ୍ମର ପ୍ରମୋସନ୍ କରିବା ପାଇଁ। ତାହେଲେ ଲଦାଖରେ ଯାଇଥିବା ବେଳେ ତାଙ୍କର ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା ଆଉ ସେ ବେହୋସ ହୋଇଯାଇଥିଲେ। ତ ଲଦାଖରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପରେ ତାଙ୍କୁ ପୁଣି ଥରେ ଓଡ଼ିଶାକୁ ଅଣାଯାଇଥିଲା ଆଉ ସମ୍ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତାହେଲେ 6 ଜଣିଆ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିବାର ନଜର ଆସିଛନ୍ତି। ତାହେଲେ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ବାବୁସାନଙ୍କ ପାଖକୁ ଫେରିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ସମସ୍ତ ରାଗ ରୁଷା ଭୁଲି ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି ତୃପ୍ତି, ସାଙ୍ଗରେ ଆସିଛନ୍ତି ବାବୁସାନଙ୍କ ପୁଅ। ତାହେଲେ ଆପଣମାନେ ଜାଣିଥିବେ କି 2008 ମସିହାରୁ ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତି ପରସ୍ପରଙ୍କୁ ଭଲ ପାଇଥିଲେ ଆଉ 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା। ତ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କ କାରଣରୁ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, କିନ୍ତୁ ବାବୁସାନ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ବର୍ତ୍ତମାନ ତୃପ୍ତି ପୁଣି ଥରେ ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି।